ଏଟାକୁ ରେଡି ରହୁଛି ନା କଣ ଭାଇ? ଏଟାକୁ ରେଡି ରହୁଛି ନା କଣ? ଖାଲି ଅର୍ଡର ହେଲେ ଗରମ କରି ଦିଆହବ ଆଉ। ହଁ, ପୂଜା ବଜାର ମାନେ ସେଇଆ ଆଉ। ଆସିଗଲା ତମ ଚିକେନ୍ ଚାଉମିନ୍ ଆସିଗଲା।
ନିଅ।
ନା ନା, ତ ନମସ୍କାର, ଜୟ ଜଗନ୍ନାଥ ସାମାନେ। ଏବେ ଆମେ ଯାଉଛୁ ଫାଇନାଲି ମେଳା ବୁଲିବା ପାଇଁ, ହେଲା କି? ମାନେ ଲଗାତାର 3 ଦିନ ବର୍ଷା ପରେ ଚାରିଆଡ଼େ ପ୍ରାୟତଃ ମେଳା ଉଠିଯିବନି, କିନ୍ତୁ ଆମେ ଯୋଉଠିକି ଯାଉଛୁ ସେଠି ଏବେ ବି ମେଳା ବସିଛି। ମାନେ ଇଏ 3 ଦିନ ଯାକ ଯୋଉ ଏତେ ବର୍ଷା ହଉଥିଲା, ଏ ବର୍ଷା ପାଇଁକି ମୁଁ କ୍ୟାମେରାକୁ ଚାହିଁପାରୁନି, ହେଲା କି? ରାସ୍ତା କାଦୁଅ ନା, ରାସ୍ତାକୁ ଚାହିଁ ଚାହିଁ ଚାଲିଛି। ତ 3 ଦିନ ଯାକ ସେଠି ମେଳା ଠିକ୍ ସେ ବସି ପାରିନି, ହେଲା। ତ ଆଜି ଦିନ ବେଳା ବି ବର୍ଷା ହଉଥିଲା, କିନ୍ତୁ ସନ୍ଧ୍ୟାଠୁ ବର୍ଷା ଆଉ ନାହିଁ। ତ ସେଇଥିପାଇଁ ସମସ୍ତେ ବାହାରିଛୁ। ଏଇ ୟାକୁ ଆଗରେ ୟାକୁ ଟର୍ଚ୍ଚ ଦେଖାବେ, ସିଏ ଗାଡ଼ି ପେଲି ପେଲି ଯାଉଛି। ତ ସେଇଥିପାଇଁ ଆମେ ଫ୍ୟାମିଲିର ସମସ୍ତେ ଯାଉଛୁ, ଖାଲି ବାପା ବୋଉ ଘରେ ଅଛନ୍ତି, ଆଉ ଭାଇ ଭାଉଜ ସଞ୍ଜୁ ଛୁଆମାନେ ସମସ୍ତେ ମିଶିକିରି ଯାଉଛୁ ମେଳା ବୁଲିବା ପାଇଁ। ଏ ଚାହା।
ଏ କାଦ।
କାଇଁ ଇଏ ଉମ୍ କାଇଁ ହେଲା କି? ଏଠି ଅଛୁ। ଇଏ ବା ପାଖରେ ନାଉ ହେଇକି ଯାଉଛି, ସଭା ଆଗରେ ଗାଡ଼ି ପେଲି ପେଲି ଯାଉଛି ଦାଦା। ଏଇ ଏତେ ଜଣ ଏକାଥରେ ଗାଡ଼ିରେ ଯାଇପାରିବ ତ? ଛେଲା ଛେଲା କରିଦେବା, ଦି ଜଣ ଦି ଜଣ ଦି ପଟକୁ ଦି ଜଣ ଓଳି ପଡ଼ିବ। କଣ ଆଣିବ ମେଳାରୁ ଆଜି? ମେଳାରୁ କଣ ଆଣିବ? ହଁ, ଖାଲି ଖେଳଣା ଆଣିବ ନା? ଖାଲି କିଏ ଖସରି ପଡିଲା ନା କଣ ଏଠି? ହଁ, ଏଇଠି ପ୍ରବଳ କାଦୁଅ, ଏଇଠି ପ୍ରବଳ କାଦୁଅ। ଓ ନା ଗଳି ନା। ହଁ, ଦି ଜଣ ଅଛ ନା।
ହଁ।
ବର୍ଷାଟା ଆଜି ଦୟା କରିଛି। ଆଜି ବର୍ଷା ଦୟା କରିଛି, ଆଉ ଲୋକ ବୁଲିକି ଚାଲିଗଲାଣି ମେଳାରୁ।
ଆଉ ମେଘ ନାହିଁ ମାନେ ଆଜି ବେଳସୁ ମଣିଷ ଯାଉଛନ୍ତି।
କଣ ଖାଇବା ଦୋକାନ ଆଗେ ଖାଇବ ନା?
ଆଗେ ଖାଇବା।
ତ ଫାଇନାଲି ଏବେ ପହଞ୍ଚି ଗଲୁ। କଣ କଣ ଖାଇବ ଆଗେ? ଚାଉମିନ।
ଏଇ ଗାଡି ଏପଟକୁ ଆସ।
ପଛରେ ସିଏ ଆଗରେ ପଳଉଛ ତ, ଯା ତାକୁ ଧର, ତାକୁ ଧର। ଓ ହଁ, ଦାଦା କାଇଁ ହେଲା?
ଆଗରେ ଆସ।
ତ ଫାଇନାଲି ପହଞ୍ଚିଗଲୁ।
ହାତ ଧର ତାର।
ଭାଇ, ଭିଡ଼ ହବନି କହୁଥିଲୁ, ପ୍ରବଳ ଭିଡ଼ ହେଇଛି।
ଭିଡ ହବନି, 3 ଦିନ ହେଲା ବର୍ଷା ହଉଛି, ଆଜି ଶୁଖିଲା ଦେଖିଛି।
ଲଗାତାର 3 ଦିନ ବର୍ଷା ବୋଲିକିରି ମାନେ ଏ ଦାଦା କୁଆଡ଼େ ଗଲା?
ଆଗରୁ ଆହା।
ହଜିଗଲା। ଆଗେ ମେଢ ଦେଖିବା ପାଇଁ ଯିବା ଚାଲ। ଏ ଆଜି ଯାତ୍ରା ହବ ଦାଦା। ହଁ, କାଲି ବି ହେଇଲା। ହଁ, ଆଜି ଆଇବୁ? କାଟିଦେବା, କାଟିଦେବା।
କାଇଁ ହେଲା ବେ? ଆମର ଛୁଆ କାଇଁ ହେଲା?
ଆଜି କେତେ ଭିଡ଼ ଦେଖୁଛୁ, 3 ଦିନ ବର୍ଷା ବୋଲିକି ଆଜି ପୁରା ମେଳାରେ ଭିଡ଼।
ଇଏ ତ ସବୁବେଳେ କ୍ୟାମେରା ଧରିକି ବୁଲୁଛନ୍ତି।
ଏ ତମର ବି ଦେଖିବ ତ ଯାତ୍ରା? ହଁ। ତମର ଯାତ୍ରା ଦେଖିବ?
ଯାତ୍ରା?
ହଁ।
ଆଉ ଦେଖିବ କହୁଛନ୍ତି, ଟିକେ ଦେଖିବ ନାଇଁ ତ ଦେଖିବ।
ଦେଖିବ। ଆଜି ପେଣ୍ଡେଲ ଟା କେମିତି ଦେଖାଯାଉଛି ଦେଖ।
ନେଇକି ଯା, ଚେୟାର ପାଇଁ ଟିକଟ କାଟି ଠିଆ ହେଇକି ଦେଖିବା ଯାତ୍ରା।
ତୁ ଆଗେ ଚେୟାର କାଟିବୁ ତ? ହଉ ଯା। ଆମେ ଏଠି ମେଢଟା ଦେଖି ଦଉଛୁ। ଏ ଅଲଗା ଧର, ଅଲଗା ଧର।
ଦେଖିବା ଟିକେ।
ସମସ୍ତେ ଦେଖିବ, ଏକାଳେ ଦେଖିକି ଯିବା ତ।
ଦେଖିବା ଯଦି ଜଲ୍ଦି ଆରମ୍ଭ।
ଛୁଆ ମାନଙ୍କୁ ଛାଡି ଦେଇକି ଆଇବା, ମାନେ ଶୋଇଯିବେ।
ଶୋଇବେ, କୋଉଠି ଶୋଇବେ?
ହଉ ତାହେଲେ ହେଲା, ଆଉ ଏକାଳେ ଦେଖିକି ଯିବା।
ଚାରିଟା ଚେୟାର କାଟିଦବା।
ହଉ।
ଛୁଆମାନେ କୋଉଠି ରହିଯିବେ?
ହଉ ହେଲା। ଆଉ ଭାଇ କିସ ହଉଛି ଏଠି? କିଛି ଦୋକାନ ଦେଇଛ ନାଇଁ? ହଉ ଚାଲ ଚାଲ। ତ ଆଜି ଆଗ ମେଢ ବୁଲିବା, ମେଢ ଦେଖିବା, ତାପରେ ମେଳା ବୁଲିବା। ଆଉ ଦାଦା ଯାଉଛି ଟିକେଟ କାଟିବା ପାଇଁ, ଯାତ୍ରା ଦେଖିବା ପାଇଁ। ଆଜି କେମିତି ଦେଖା ହଉଛି ଦେଖ ପେଣ୍ଡେଲଟା।
ହଁ।
ସେଦିନ ପୂଜାକୁ ଆସିଥିଲେ ପେଣ୍ଡେଲଟା ଏତେ ଭଲ ଦେଖା ଯାଉନଥିଲା, ପୂଜା ଦେବା ପାଇଁ ପୁରା ଭିଡ ଥିଲା। ପେଣ୍ଡେଲଟା ବହୁତ ବଢିଆ ହେଇଛି। ଫାଇନାଲି ଫାଇନାଲି ଆଜି ମେଢ଼ ଦର୍ଶନ କଲ ନାଇଁ? ସେଦିନ ତ ତମେ ଦେଖିଥିଲ। ହଁ, ସେଇଠି। ଓ, ସେ ସବୁ ପାହାଚରେ ଜୁହାର ହେଇଯାଉଛି, ସବୁ ପାହାଚରେ ଜୁହାର ହେଇଯାଉଛି। ତ ମୁଁ ଟିକେ ପାଖକୁ ଯାଇକି ଦେଖିଦଉଛି ମେଢ଼ଟା କେମିତି। ଗେଟ୍ ବାହାରୁ ଭଲ ଲାଗୁନି, ଗେଟ୍ ଭିତରେ ଦେଇକି ପଶିଲେ ଭଲ ଲାଗିବ। ଏବେ ଦେଖାଯାଉଥିବ ମେଢ଼ ଏକଦମ ଭଲ। ଦେଖିପାରୁଥିବେ ଆମର ଏଠି କେମିତିଆ ମେଢ଼ ହେଇଛି। ଆସ ବାବା, ମେଳା ବୁଲିବନି? ୟାକୁ ଧର ଧର। ହଁ, ଏ ପୁଣି ଜୁହାର ହେଇକି ଯାଉଛି, ପୁଣି ଜୁହାର ହେଇକି ଯାଉଛି। ହଉ, କାଇଁ ଟିକେଟ କାଟିଲୁ?
କାଟି ଦେଇଛି ଟିକଟ।
କେତେଟା?
ଟିକଟ ଚାରିଟା କାଟି ଦେଇଛି।
ଚାରିଟା, 20 ଟଙ୍କା ଲେଖା। ମାନେ ମେଳା ବୁଲିବା ପାଇଁ ଆସିଥିଲୁ ସେମାନେ, ଏବେ ଯାତ୍ରା ଦେଖିକି ଯିବା। ସେତେ ପର୍ଯ୍ୟନ୍ତ ଚାହିଁବ ତ ତମର ସବୁ?
ସବୁ ଚାହିଁବ।
ହଁ, ଶୋଇବ।
ଯାତ୍ରା ବି ଇଏ ଯାତ୍ରା ନିଶା ନୁହେଁ ତ।
ହଁ,
ଇଏ ଆମର ସବୁ ଯାତ୍ରା ନେଇ ଆମେ ଚେୟାର କୋଉଟା ବସିବେ ନା ଯାତ୍ରା ଦେଖି ନେବା।
ତ ଯାତ୍ରା ତ ଦେଖିକି ଯିବା। ଚାଲ, ଆଗ ମେଳା ବୁଲା ହେଇଯାଉ।
ଯାତ୍ରା ଦେଖି ନେବା, ତାପରେ କୋଉଠି ମେଗା ପାଟିଟା ପଡିବ ସେଟା ଛାଡ଼ିବା।
ହଁ, ଚାଲ।
ଆଜି କେତେ ଖାଇବ ହବ କେଟା।
ଏମାନେ କଣ ଖାଇବେ କହୁଥିଲେ?
ଚାଲ ଖାଇବା ଦେବ, ଖାଇବା ଦେବା। ଆଇସ୍କ୍ରିମ ସବା ଲାଷ୍ଟ ଖାଇବା, ଆଇସ୍କ୍ରିମ ସବା ଲାଷ୍ଟ ଖାଇବା।
ଚାଲ ଚାଲ, ଆଗ।
ଚାଲ କିଛି
ହଁ, ତାର ଚାଉମିନ ଖାଇବେ, ଚାଲ। ଏଟାକୁ ରେଡି ରହୁଛି ନା କଣ ଭାଇ? ଏଟାକୁ ରେଡି ରହୁଛି ନା କଣ? ଖାଲି ଅର୍ଡର ହେଲେ ଗରମ କରି ଦିଆହବ ଆଉ। ହଁ, ପୂଜା ବଜାର ମାନେ ସେଇଆ ଆଉ।
ଆମେ ଯାଉଛୁ।
ଆମର ଚାରି ଜଣ ବସିଛନ୍ତି ସେଠି। ଚାଉମିନ ଅର୍ଡର ହେଇଛି, ତ ଚାଉମିନ ବର୍ତ୍ତମାନ ତିଆରି ଚାଲିଛି। ଏଇଠି ବାବା ଆସିଗଲା ତମ ଚିକେନ ଚାଉମିନ ଆସିଗଲା। ଚିକେନ ଖାଇବ ତ? ସାଇ ଆଉ ଉମର ହେଲା ଚିକେନ ଚାଉମିନ। ଏଠି ଆଉ କିଛି ନାହିଁ ଏଠି। ତାପରେ ମାନେ ଚାଟ ଖାଇବା।
ସସ୍ ଖାଇବା ଦରକାର ନାହିଁ କି?
ସସ୍ ଦରକାର କି? ସସ୍? ହଁ, ସସ୍, ଟମାଟୋ ସସ୍, ଟମାଟୋ। ଏମାନଙ୍କର ଚିକେନ ଚାଉମିନ, ସେମାନଙ୍କର ଅଣ୍ଡା ଚାଉମିନ। ତମର ଆଚ୍ଛା, ଅଣ୍ଡାଟା ନିରାମିଷ ନା?
ଆମେ ଏନେ ଯୋଉ ଖାଉ।
ନା, ତମର ଚିକେନ ଖାଇଲାନି ଅଣ୍ଡା। ହଉ, ହଁ, ଏଠିକି ବାବା, ଏଠି ଦିଅ।
ଖାଇଦେ ଖାଇଦେ ଆମର।
ଏ ତମର ଚିକେନ ଖାଇଲନି, ଅଣ୍ଡାଟା ନିରାମିଷ ତ।
ତୁମର ତ ଆମ ପାଇଁ ଆଣିଲନି ଚିକେନ, ଆମର ଅଣ୍ଡା ଆଣିଦେଲ।
ଏଇ ପଚାରା ହେଇଛି,
ପଚାରିଲୁ, ଆମର କିସ କହିଥିଲେ ତ ଅଣ୍ଡା କଥା?
ପଚାରା ହେଇଛି, କହିଲନି।
ଏ ଆମର ଅଣ୍ଡା କଥା କହିଲେ କହିନି କିଛି।
ଆଉ କହିଲନି?
ତୁମେ ତ ଟିକେ କହିଦେଲ ଦିଟା ଅଣ୍ଡା ଦିଟା ଚିକେନ। ଏ ଥାଉଟରେ ନିଏ
ଟାଉଟରି ମାରନି, ଟାଉଟରି ମାରନି।
ନିଅ।
ଏ ନା, ଖାଅ।
ନେ ନେ ନେ, ମୁଁ ହାତ ମାରି ଖାଇ। ଖାଇ ଯାଉଛି ରୁ।
କେମିତି ଲାଗୁଛି?
ଚାମଚିର ଖାଇ ହଉନି, ଥଣ୍ଡା ଚାମଚି ଯାଉ।
କେମିତି ଲାଗୁଛି ବାବା?
ଏଇ ତୁ ବସିକି
ଗରମ ହେଇଛି, ଆଉ ଟିକେ ଥଣ୍ଡା ହଉ, ଥଣ୍ଡା ହଉ।
ଥଣ୍ଡା ମୁଁ ଆସିଲା। ହାତ ମାରି ଖା।
ଏ ଡାଇରେକ୍ଟ ମୁହଁ ମାରିକି ଆଉଛି ନା? ସେ ଡାଇରେକ୍ଟ ମୁହଁ ମାରିକି ଆଉଛି।
ତୁମେ ଭିଡିଓ ଗୁଡ଼ା କରନି, ମୁଁ ଖାଇପାରୁନି।
ହଁ, ତ ଖାଉନ? ହଁ, ଖାଅ।
ହଉନି, ଉଠୁ ନାହିଁ।
ଏ ଚାମଚିର ଛୁଟିଆ ଛୁଟିଆ ସେମାନେ ଖାଇ ପାରୁନାହାନ୍ତି। ତୁ ନେ, ଗୋଟେ ନେ। ତ ସଞ୍ଜୁ ପାଇଁ ବେଳେ ସଞ୍ଜୁଙ୍କ ରିକ୍ୱେଷ୍ଟରେ ଆସିଲା ଚିକେନ ପକୋଡା। ସିଏ ଖାଇଲେନି ଏଟାକୁ ଖାଲି ଖାଲି।
ଚାଟ ବି ଖାଇବ ଚାଟ।
ଏଇ ଯିଏ ଯେଟା ଅର୍ଡର ଦେଇକି ନ ଖାଇବ, ସେ ବିଲ୍ ସିଏ ଭରିବ। ସବୁ ଖାଇବ।
ତମ ଲାଷ୍ଟରେ ଛୁଟିଆ ଖାଉ।
ଓ, ଏଇଟା ମୋ ପାଇଁ। ହଉ।
ହଁ, ଇଏରେ।
ନା ନା।
ଆଇସ୍କ୍ରିମ ପରେ ଆଉ କିସ?
ଭାଇ, ଚକୋବାର ଦେଇଦିଅ, ଖାଇବୁ?
ଚକୋବାର ନା, ମୋର ଏବେ ଦରକାର ନାହିଁ।
ହଁ।
ମୁଁ ଏଟା ଧରିବି ନା ଆଇସ୍କ୍ରିମ ଧରିବି?
ଖାଇବୁ ନା?
ହଁ, ଆଣେ ଆଣେ ଆଣେ।
ଗୋଟେ, ଦିଟା, ତିନିଟା, ଚାରିଟା ଦେଇଦିଅ ଚକୋବାର।
ଚାରିଟା ଚକୋବାର। ତ ଯାତ୍ରା ପାଇଁ କି ଏପଟେ ଆରମ୍ଭ ହେଇଗଲାଣି ସବୁ। ଆଜି ଯାତ୍ରା ଦେଖିକି ଯିବ। ହଁ, ରାତି 12, ରାତି 12।
ନା, ଏତେ ସମୟ କିଏ ରହିବ? ଘଣ୍ଟେ ଦେଖିବା, ଗୋଟେ ଘଣ୍ଟା ଦେଖିବା।
କିଛି ନାହିଁ।
ତ ଫାଇନାଲି ଚାଉମିନ ଆଉ ଆଇସ୍କ୍ରିମ ଖାଇସାରିବା ପରେ ଆମେ ଯାଇଥିଲୁ ଟିକେ କିଣାକିଣି କରିବା ପାଇଁ। ଯାହାକୁ ଯାହା ଦରକାର କିଣାକିଣି ମାନେ ଠିକ ସେ ସରିନି ହେଲା କି, କିନ୍ତୁ ତାରି ଭିତରେ ଏପଟେ ଆରମ୍ଭ ହେଇଗଲା ଯାତ୍ରା। ତ ସେଇଥିପାଇଁ ଆମେ ସମସ୍ତେ ଆସିକି ଏଠି ଯାତ୍ରାରେ ବସି ଯାଇଛୁ ଯାତ୍ରା ଦେଖିବା ପାଇଁ ହେଲା। ଆମେ ପୁରା ସାଉଣ୍ଡ ବକ୍ସ ଆଗରେ ବସିଛୁ ହେଲା। ତ ଏଠି ସବୁ ବସିଛନ୍ତି। ଆଜି ଯିବ ତ? ଆଜି ଯିବ ଘରକୁ?
ଆଜି ଯିବାନି, ଆଜି ଆଉ ଘରକୁ ଯିବାନି,
ଆଜି ଯିବ?
ଘରକୁ ଯିବାନି।
କ'ଣଟା? କିଛି ନବାନି, ଆଉ କିଛି ନବାନି। ଏମାନେ ପୁଣି ଏଠି ପଶିଲେଣି। ଦୌଡ଼ି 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 ଯାଉନି, ରୁହ। ତ ଫାଇନାଲି ସାଙ୍ଗମାନେ, ଏବେ ଯାତ୍ରା ଦେଖା ସରିଲା, ମାନେ ଯାତ୍ରା ସରିନି, ଯାତ୍ରା ଏବେ ବି ଚାଲିଛି, କିନ୍ତୁ ଆମେ ଯାତ୍ରା ପୁରା ଏକଦମ ଦେଖିଲୁନି, ଯାତ୍ରା ଅଧାରୁ ଉଠି ଆସିଲୁ। ଏବେ ପଳେଇବୁ ଘରକୁ। ଆଉ ଯାତ୍ରାରୁ ଉଠି ଆସିଲା ପରେ ବି ପୁଣି ବୁଲାବୁଲି ଚାଲିଥିଲା ମେଳା। ମେଳା ଭିତରେ ମାନେ କିଛି ଭିଡ଼ିଓ ବନେଇ ହେଲାନି, ହେଲା କି, ମାନେ ଏତେ ଜୋରରେ ସାଉଣ୍ଡ ହେଉଛି, ଆପଣ ଜାଣିପାରୁଥିବେ ଭିଡ଼ିଓରେ, ସେଥିପାଇଁ କିଛି ଭିଡ଼ିଓ ବନେଇ ହେଲାନି। ମେଳା ଭିତରେ କେଉଁଠି କେଉଁଠି ଗୀତ ଫୀତ ବାଜୁଛି, ତ କପିରାଇଟ୍ କ୍ଲେମ୍ ଆସିଯିବ। ତ ସେଇଥିପାଇଁ ଫାଇନାଲି ଏବେ ବାହାରକୁ ପଳେଇ ଆଇଛୁ। ଏବେ ପଳେଇବା ଘରକୁ। ଘରକୁ ଯିବା ପାଇଁ ହେଲେ ବି ଦୁଇଥର ଦୁଇ ଟ୍ରିପ୍ ମାରିବା ପାଇଁ ପଡ଼ିବ। ଆଗ କିଏ ଯିବ? ଆଗ ମୁଁ ଯିବି, ତମର ଚାଲି ଚାଲି ଯିବ। ଆଗ କିଏ ଯିବ ରେ? ନାମ୍ବାରିଂ କର। ମୋତେ ରାସ୍ତା ଦେଖାଯାଉନି, ମୋବାଇଲରେ କ୍ୟାମେରା ଲାଇଟ୍ ଦେଲା ବେଳକୁ ମୋତେ ରାସ୍ତା ଦେଖାଯାଉନି।
ପ୍ଲେଟ୍ ନା କରିଦେଇଛି।
ମୋର ପ୍ଲେଟ୍। ତ ମୁଁ ଏବେ ଦାଦା ଆଉ ସାଇ ଆଉ ଓମ୍କୁ ନେଇକି ଆମ ଘର ପାଖରେ ଛାଡ଼ି ଦେଇ ଆସିକିରି ପୁଣି ଏମାନଙ୍କୁ ନେବା ପାଇଁ ଆସିଛି, ହେଲା କି। ଆଉ ଏବେ ରାସ୍ତାରେ ଏକଦମ କେହି ନାହିଁ, ପୁରା ଫାଙ୍କା।
ଗାଡ଼ି ଅଛି।
ଏଇଠି ଛାଡ଼ି ଦେଇକି ଯାଇଛି ନା, ପଛରେ କିଏ ଜଣେ ଆଉଛି, ପଛରେ କିଏ ଜଣେ ଆଉଛି। ତ ଫାଇନାଲି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ପୁରା 12ଟା ହେଇଗଲାଣି, ହେଲା। ମାନେ ଯାଇଥିଲୁ ମେଳା ବୁଲିବା ପାଇଁ, କିନ୍ତୁ ଯାତ୍ରା ଦେଖିବା ପାଇଁ କି ଟିକେ ଲେଟ୍ ହେଇଗଲା। ତ ଯାହା ବି ହଉ, ଯାତ୍ରା ମାନେ ମେଳାରେ ବୁଲି ବୁଲି କ'ଣ ସବୁ କିଣାକିଣି କରୁଛୁ, ସେଇଟା ତ ଭିଡ଼ିଓରେ ଦେଖେଇ ହେଲାନି, କାହିଁକିନା ବହୁତ ସାଉଣ୍ଡ ହେଉଥିଲା। ତ କ'ଣ କ'ଣ କିଣା ହେଇଛି ଏଇଠି ଦେଖେଇ ଦେଉଛି ସବୁ କିଛି। ବର୍ତ୍ତମାନ ଏଇଠି କଡ଼ାକଡ଼ି ଚାଲିଛି।
ମୋବାଇଲ ରଖା ହବ।
ହଁ, ଏଇଟା ମୋବାଇଲ ରଖିବା ପାଇଁ ଗୋଟେ ଟିଫିନ୍ ବକ୍ସ।
ଏଇଟା ଚୁଙ୍ଗା ତେଲ ଗଡ଼ିବା ପାଇଁ।
ଏଇଟା ଫୁଲ ପାଛିଆ।
ଏଇଟା ଗୋଟେ ଏରକ ଗୋଟେ ପାଛିଆ ହେଇଛି। ଏଇଟା ହଉଛି ଅପରିଷ୍କାର ରଖିବା। ଇଏ ହଉଛି
ଏଇଟା ଗୋଟେ ବଢ଼ିଆ ଜିନିଷ। ଏଇଟା ଲୁଚେଇକି ରଖିଦେବି, କେତେବେଳେ କିଏ ରାଗିଯିବ କାହାକୁ ଭୁସିଦେବ, ଧାରୁଆ ଛୁରୀଟା। ଏଇଟା ଦାଦା ଆଣିଛି।
ବିଶେଷ କରି ସ୍ତ୍ରୀ ଲୋକଙ୍କ ପାଖରୁ ସେଇଟାକୁ ଲୁଚିକି ରଖା।
ହଁ।
ଯେତେବେଳେ ବିପି କାର କାର ହାଇ ହେଇଯିବ,
ସେ ତାଙ୍କର କାଟିବେନି ଭାଇ, ତତେ ଭୁସି ଦେବେ।
ନିଜ ଗଳା ସାବଧାନ। ଯେଠି ରହିବ ତାକୁ ସାବଧାନ।
ଏଇଟାକୁ ଲୁଚେଇକି ରଖିଦେବ ବା।
ବଢିଆ ସୁନ୍ଦର।
ମାପ ବି ଦେଖି ନିଆଲା, ମାପ ବି ଦେଖି ନିଆଲା, ହେଇଛି ବଢିଆ ସୁନ୍ଦର।
ତ ତାପରେ ଆଉ କ'ଣ କ'ଣ କାଢ?
ଛାଣି ଦିଟି ଆଇଛି ଛାକିନି।
ହଁ, ଏ ଛାଣି ଦିଟା।
ଏଇଟା ଷ୍ଟାଣ୍ଡ। ଏଇଟା ହଉଛି
ଡାଲି ଘାଣ୍ଟିବୁ ବୋଉ, ହେଲା। ଏଇଟା ଡାଲି ଘାଣ୍ଟିବୁ, ନହେଲେ ତମର
ଡାଲି ବି ଘାଣ୍ଟା ହୁଏ।
ନହେଲେ ତମର ଦି ଜଣ ସେଇନା ଯୁଦ୍ଧ କରିବ।
ଡାଲି ତମେ ଗୋଟେ ଘାଣ୍ଟିବ, ମୁଁ ହଉଛି ବେସନ ଘାଣ୍ଟିବି, ହେଲା। ଦିଟା ରହିଲା। ଏଇଟା ଗୋଟେ ଗଣେଶ ମୂର୍ତ୍ତି।
ହଁ, ଏଇଟା କିସ ପୂଜା ପାଇଁ ହେଇଛି?
ହଁ, ପୂଜା ପାଇଁ। ଏଇଟା ହଉଛି ବୋଉ କାଞ୍ଚ।
ବଡ଼ ତ ହବ।
ମାପ ଦେଖି।
ହଁ, ହେଇଯିବ।
ମାପ ଟିକେ ଭରା।
ତାଠୁ ଛୁଟି ଆଣିବି। ହଁ,
ହେଇଯିବ ନା? ହଁ, ହେଇଗଲା।
ପାନି ହାଣ୍ଡି ତିଆ ହେଇଛି।
ଆଉ ସେଇ ଏ ଲିପଷ୍ଟିକଟା କାହାର?
ଏଇଟା ଲିପଷ୍ଟିକ୍ ହେଇଛି। ତାଙ୍କର।
ଏ ଲିପଷ୍ଟିକଟା କି କଲର?
ତା ଯେ କଲର ହଉ, ତମେ ମାରିବ ନାଇଁ?
ନା, ଜଣା ପଡିବ ଏଉଠୁ ମୁଁ ଦେଖୁଛି। ହସୁଛ କଣ? ମୁଁ ସେଇ ଯୋଉ ଲିପଷ୍ଟିକଟା କିଏ କଲର ପଚାରିଲି।
କଥାଟା ହଉଛି ଲିପଷ୍ଟିକଟା ମୋର।
ହଁ, ଆଚ୍ଛା, ସେଇଥିପାଇଁ ତାହେଲେ। ଓ 80 ଟଙ୍କିଆଟା ଯାଉଥିଲା କାହା ପାଇଁ?
ଏଇଟା ମୋ ପାଇଁ।
ସେଇଟା କହିଲେ ମୁଁ ନା କହିବି ସେଇ ଯୋଗୁରୁ।
ସେଟା 80 ଟଙ୍କିଆଟା ମାରିଦେଲା ମାନେ ଏଟା 4 ଦିନ ଖଣ୍ଡେ ରହିବ।
ସେଇ ଯୋଗୁରୁ ତାହେଲେ ଆଉ କାହା ନାଁ କହିକି ଆଉଥିଲା।
ଯେତେ ଗାଁ ଯା କର।
ତାପରେ କଇଁଚି।
ତାପରେ ଝୁଣ୍ଟିଆ ହଉଛି ମାଳେ କିଣି ଚାଲିଛନ୍ତି।
ଏ ଝୁଟିଆ ଦୋକାନ ଦିଆହବ ଏଠି। ଆଇଛି, ସବୁ ଆଇଛି। ତାପରେ ୟା ଭିତରେ କିଛି ଏ ଜରି ଭିତରେ ସବୁ
ହଉଛି ଜିଲାପି।
ହଁ, ଏଇଟା ଜିଲାପି। ମୁଁ କହିଲି ଏଇନା ଢେରକା ଜିନିଷ କିଛି ଅଛି। ତାପରେ ପ୍ଲେଟ୍ ଗୋଟେ ଆଇଛି।
ଏଇଟା ପ୍ଲେଟ୍ ଗୋଟେ ଆଇଛି। ଏଇଟା ହଉଛି ଜିଲାପି।
ତ ଏତେ ଗୁଡ଼ା ଜିନିଷ ଆସିଲା ପରେ ପୁଣି ଏମାନଙ୍କ ଖେଳଣା ବି ବାକି ଅଛି। ଖେଳଣା ହେଇଛି ଦି ଜଣଙ୍କ ଦିଟା ତୀର, ମାନେ କ'ଣ ଏଟା ଧନୁ। ଏନେ ଅର୍ଜୁନ କିଏ ଆଉ କର୍ଣ୍ଣ କିଏ?
ଅର୍ଜୁନ, ମୁଁ ଅର୍ଜୁନ।
ଏଇଟା ରଖିବ କାହା ପାଇଁ? ଏଇଟା
ତ ଏମାନଙ୍କ ଖେଳଣା ବି ଶାନ୍ତି ହେଲାନି।
ନା, ମୁଁ କାଲିକି ପୁଣି ଆଣିବି।
ହଁ, ଏବେ ଝିଲାପି ଖାଇକି ଶୋଇବା ଆଉ। ତମର ଯାଉ ମୁଢ଼ି କାଟିଦେଲ। କିସ ଦେଇ ଖାଉଛ ତମର? ଜିଲାପି ଆଉ ଲଙ୍କା ଦଳା।
ଲଙ୍କା ଦଳା।
ମେଳା ଛୁଆମାନେ ମେଳା ଯାଇଥିଲେ, ମେଳାରୁ କ'ଣ ଗୋଟେ ଆଳୁଦମ କିଛି ଗୋଟେ ଛଣା ଫଣା ଜିନିଷ ନେଇ ଯାଇଥିଲେ, ମୁଢ଼ି ଖିଆ ହେଇଥାନ୍ତା।
ମେଳା ବୁଲିକି ଚାଲିଯାଉଛନ୍ତି।
ସେ କଥା କାହାରି ମନେ ନାହିଁ, ଆସି ଖାଇଲା ବେଳେ ମନେ ପଡୁଛି। ମତେ ସାଙ୍ଗ ସେସବୁ କଥା କାହାର ମନେ ରଖିବାର ଥିଲା।
ନା, କାଲିକି ନାଲି ଆଳୁଦମ ଆଣିବା।
କାଲିକି ନାଲି ଆଳୁଦମ ଆଣିବା।
ଆଉ ମଟନ ପେଟ୍ରୋଲ ଯିବ।
କାଲିକି ମଟନ ହବାର ଅଛି ହେଲା। ହଁ,
ଇଏ କହିଲା କିଏ?
କାଲିକି ଆଉ କେହି ଆଳୁଦମ ପଚାରିବନି।
ଏ କହିଲା କିଏ ମଟନଟା କାଲିକି? ମଟନଟା ହବ କାଲିକି।
ହଁ, ଜଣା ପଡ଼ିବନି ତ।
ବାସ ଚାଲିଗଲା ନାଇଁ କାଲିକି ହବ, ଆଜି କତରୁ ବାସ ଚାଲିଗଲା। ରାବଣ କଥା କଲା।
ରାବଣ ତାର ଘର ଭିତରେ ରାବଣ ବଧ କଲା।
କାହାକୁ? ମତେ ତ।
କାଲି ସକାଳ ସକାଳ ଆମର ଯେ ଯିବା ଆଣିଦେ, ତାହେଲେ ଇଏ ବି ଯିବ ପରା, କିଛି ଆଣିବ। ତେଣୁ ୟାକୁ ବସିକି ନେଇ ଚାଲିଯିବା। ଆମର ଯିଏ ଯେତେବେଳେ
ମଟନଟା ଏ ନା, ମଟନଟା ଆମର ଆଣିବାନି, ତାଙ୍କୁ ଠେକିଦେବା।
ଆମର ଆଣିବା
ଖରାପ ହେନା
ତାଙ୍କର।
ଆମର ଦୋଷ ନାହିଁ।
ନା, ମୁଁ ମଟନ ରଖିନି।
ତ ସାମାନେ ମଜାମସ୍ତି ବହୁତ ହେଇଗଲା, ବହୁତ ରାତି ହେଇଗଲାଣି, ଭିଡ଼ିଓଟା ବେଶୀ ଲମ୍ବେଇବାନି ହେଲା କି। ଭିଡ଼ିଓଟା ଛୋଟ ହଉ ଲମ୍ବା ହଉ ଯାହା ବି ହଉ ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଟିକେ ମୁଢ଼ି ଖାଇଦିଏ।